ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶେଷ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ବଳେ ହରିଲା ଚନ୍ଦ୍ରସୁତ ତକ୍ଷଣେ ପୁତ୍ର ହେଲା ଜାତ, ତାହାକୁ ଦେଖି ଗୁଣଧର ଦେଲା ସେ ପୁର ନାମ। ଏ ବିହୋସୁନା କୁରୁବୀର ଶିବ ନିର୍ମାଣ କୁମାର। କୁଳ ଆଚାର୍ଯ୍ୟ ସୁମରିଲେ, ତକ୍ଷଣେ ବସି ସମିଳିଲେ। ତାହାର ସ୍ତ୍ରୀ ରୂପ ଚାହିଁ ଶିବ ଭରସେ ଦୟା ବହି। ଯେମନ୍ତେ ପୁରୁଷ ହୋଇବ, ତକ୍ଷଣେ ସେ ବି ସଦାଶିବ। ଅନେକ କଲେ ଦିବ୍ୟ ସ୍ତୁତି, ଶୁଣି ସନ୍ତୋଷ ପଶୁପତି। ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠେ ଚାହିଁ ଦୟା ଚିତ୍ତେ। ବୋଲନ୍ତି ଅମ୍ବିକାର ମନ, ବଶିଷ୍ଠ ମୋର ବାକ୍ୟ ଶୁଣ। ଏ ଯେ ତୋହର ଗୋତେ ଜାତ, ସ୍ୱଭାବେ କୁଳସୁତ। ମାସେ ହୋଇ କାମିନୀ, ପୂର୍ବେ ବିଷ୍ଣୁର ବାକ୍ୟ ଘେନି। ମାସେ ପୁରୁଷ ହୋଇବ, ଜୀବନ୍ତି ଯେତେ କାଳ ଥିବ। ଏମନ୍ତେ ଦେଇ ତାକୁ ବର, ତକ୍ଷଣ ଗଲେ ଶୂଳଧର। ଏମନ୍ତେ ଯେତେ କାଳ ଥିଲା, ମାସକେ ପୁରୁଷ ବଳା। ରାଜ୍ୟ ସେ କଲା ଏହି ମତେ, ନିଗମ ବାକ୍ୟ ଅନୁମତେ। ତାହାର ରାଜ୍ୟ ପ୍ରୟାଜନେ, ବଞ୍ଚିଲେ ଲୋକ ସୁଖ ମନେ। ତାର ହୋଇଲେ ତିନି ସୁତ, ଶୁଣ ହେ ନୃପ ପରୀକ୍ଷିତ। ରାଜା ଉତ୍କଳ ପୁତ୍ର ବେନି, ବିମଳ ନାମେ ହୋଇତିନି। ଦକ୍ଷିଣ ପଥେ ତିନି ରୟ, ଧର୍ମେ ପାଳିଲେ ଜନ ପ୍ରଜା। ତଦନ୍ତେ କେଶେ କାଳ ଅନ୍ତେ, ସୁଦ୍ୟୁମ୍ନ ଭାଇ ଅନ୍ତର୍ଗତେ।
ପୁରବାକ ଲୟ କରି ସ୍ୱାଧୀନ ପଥେ ସ୍ଥାନ କରି। ତପ ସାଧନେ ବନେ ଗଲା, ସେ ବନେ ଶରୀର ସାରିଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବଚନ ଚରିତ ଏ ବାଣୀ ଶୁଣି ସଂସାର ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ସ୍କନ୍ଧେ ଇଳା କନ୍ୟା ଉପାଖ୍ୟାନ ନାମ ପ୍ରଥମୋऽଧ୍ୟାୟଃ। ଓଁ ଜୟଶ୍ରୀ କୃଷ୍ଣଚନ୍ଦ୍ର।